ଆମେରିକାର ନ୍ୟୁୟର୍କ ଏୟାରପୋର୍ଟରେ ଟ୍ରକ୍କୁ ଧକ୍କା ଦେଲା ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ। ବଞ୍ଚିଗଲେ 72 ଯାତ୍ରୀଙ୍କ ସମେତ 4 କ୍ରୁ ମେମ୍ବର। ଏୟାର ଟ୍ରାଫିକ୍ କଣ୍ଟ୍ରୋଲଙ୍କ ଉଦ୍ୟମ ସତ୍ତ୍ୱେ ନା ଅଟକିଥିଲା ବିମାନ, ନା ବ୍ରେକ୍ ଦେଇଥିଲା ଟ୍ରକ୍। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଭୁଶୁଡ଼ି ପଡ଼ିଲା ପୂର୍ବତନ ମନ୍ତ୍ରୀଙ୍କ ଶୀତଳ ଭଣ୍ଡାର। 4 ଜଣଙ୍କ ମୃତ୍ୟୁ। ଭଗ୍ନାବଶେଷ ତଳୁ 17 ଉଦ୍ଧାର। ପ୍ରଚଣ୍ଡ ବିସ୍ଫୋରଣ ପରେ ଦୁର୍ଘଟଣା ନେଇ ସୂଚନା ଦେଲେ ପ୍ରତ୍ୟକ୍ଷଦର୍ଶୀ। ପୂର୍ବତନ ମନ୍ତ୍ରୀଙ୍କୁ ଖୋଜୁଛି ପୋଲିସ। ହରିୟାଣାରେ ରେଲୱେ ଟ୍ରାକ୍ ନିକଟରୁ ମିଳିଲା ଇଣ୍ଟରନ୍ୟାସନାଲ ଆଥଲେଟ୍ଙ୍କ ମୃତଦେହ। ଗତକାଲି ଖେଲୋ ଇଣ୍ଡିଆରେ ଜିତିଥିଲେ 3ଟି ମେଡାଲ। କାଲକା ନୂଆଦିଲ୍ଲୀ ଏକ୍ସପ୍ରେସରେ ଚଣ୍ଡିଗଡ଼ରୁ ଭିବାନୀ ଫେରୁଥିଲେ ଫୁଲକୁମାର। ଲମ୍ବା ସମୟ ପର୍ଯ୍ୟନ୍ତ ରହିବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିର ପ୍ରଭାବ। ମିଳିମିଶି ସଙ୍କଟର ମୁକାବିଲା ସହ ଧୈର୍ଯ୍ୟ ରଖିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାରତର ବିକଳ୍ପ ଶକ୍ତିର ପ୍ରୟାସ ତେଲ ଓ ଗ୍ୟାସ୍ ଉପରୁ ନିର୍ଭରଶୀଳତା ହ୍ରାସ କରିଛି। ସ୍ଥିତି ସମ୍ଭାଳିବାରେ ସଫଳ ହୋଇଛନ୍ତି ସରକାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବେଳେ ଲଗାତାର ଖସିବାରେ ଲାଗିଛି ସୁନା ଦର। 10 ଦିନରେ 20,000 କମିଲାଣି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,24,350 ଟଙ୍କା। ସେପଟେ ସେୟାର ବଜାରରେ ଜାରି ରହିଛି ସଙ୍କଟ। ଆଜି 14 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ।